Hello dear student, welcome to Educational Gyan YouTube channel. ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ସାଧାରଣ ବିଜ୍ଞାନର ସବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର 100% ରିଏଲ୍ ପ୍ରଶ୍ନ ପିଲାମାନେ। ହେଲା, ସବଜେକ୍ଟିଭ ପ୍ରଶ୍ନ ଡିସ୍କସନ୍ କରିବା ସାଧାରଣ ବିଜ୍ଞାନର। ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଅବଜେକ୍ଟିଭ ଦେଖିନାହ ନା ପୁରା ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ ରେ ପିଲାମାନେ। ଚାଲ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି କ'ଣ? ଟିକେ ଦେଖାଯାଉନଥିବ, 1080p କରିକି ସମସ୍ତେ ଦେଖ। ହେଲା, 1080p କରିକି ସମସ୍ତେ ଦେଖ। ବିଶୁଦ୍ଧ ପଦାର୍ଥ ଓ ମିଶ୍ରଣ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ପ୍ରଥମ ପ୍ରଶ୍ନ ଅଛି। ବିଶୁଦ୍ଧ ଓ ତୁମର କ'ଣ ମିଶ୍ରଣ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ମାଗିଛି। ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଆଲୋଚନା କର ବୋଲି କହିଛି। ନେକ୍ସଟ କିମ୍ବାରେ ତୁମର କ'ଣ ଦେଇଛି? ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ? 4 ମାର୍କ ଅଛି, ତାହା ଆମେ ଡିସ୍କସନ୍ କରିବା। ଦେଖ, ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ଲେଖ। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥରେ ଗ୍ୟାସରେ ପରିଣତ ହୁଏ, ତାକୁ ବାଷ୍ପୀଭବନ କୁହାଯାଏ। ବୁଝିପାରିଲ? ନେକ୍ସଟ, ତ ବାଷ୍ପୀଭବନ କ'ଣ ଦେଖ, ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ଦେଖ, ତାପରେ ତୁମର ତାପମାତ୍ରାର ବୃଦ୍ଧି, ଏଟା ଲେଖିବ ଏଗୁଡ଼ାକ। ତାପରେ ଦେଖ ତୁମର ଆର୍ଦ୍ରତା ହ୍ରାସ, ତାପରେ ପବନର ବେଗ, ଏଇସବୁ ହେଉଛି ତାର କାରକ ଗୁଡ଼ିକ। ନେକ୍ସଟ ତୁମର 1 ନମ୍ବର ଆମେ କ'ଣ ଦେଖିବା? ବି ଦେଖିବା। ଚାଲ, 1 ନମ୍ବର ବିରେ କ'ଣ ଦେଇଛି ଦେଖ। ବେଗ ପଦ୍ଧତିର ଦ୍ୱିତୀୟ ଗତି ସମୀକରଣ ନିୟମ, ବେଗ ପଦ୍ଧତିର ଦ୍ୱିତୀୟ ଗତି ନିୟମ କିମ୍ବା ନ୍ୟୁଟନ ଗତିର କ'ଣ ପ୍ରଥମ ନିୟମ ଲେଖ ବୋଲିଛି। ଆମେ ତାର ଆନ୍ସର୍ ନେଇ ଆସିବା। 1 ନମ୍ବର ଏଇଟା ହେଲା, ବେଗର ଦେଖିବା ଚାଲ। ଦେଖ, ଦ୍ୱିତୀୟ ଗତି ନିୟମ ବା ବେଗର ଯେଉଁ କହିଛି, ନ୍ୟୁଟନଙ୍କର ଦ୍ୱିତୀୟ ଗତି ସୂତ୍ରକ ନିୟମ। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁ ଏକ ସରଳରେଖା ସ୍ଥିର ଏ ଗତି କରୁଛି। ବସ୍ତୁର ପ୍ରାରମ୍ଭିକ ପରିବେଗ you ଯେତେବେଳେ ଟି ଇକ୍ୱାଲ୍ ଟୁ 0, ଟି ସମୟ ଏହା ଅତିକ୍ରମ ପରିବେଗଟା ଦେଖିଦେବ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିଦେଉଛି, ଏହାର ଆନ୍ସର୍ ଗୁଡ଼ିକ ଦେଖିଦେବ। ହେଲା, ଏ ଦେଖ, ଧୀରେ ଧୀରେ ସ୍କ୍ରୋଲ୍ କଲି, ଏହାର ଆନ୍ସର୍ ତୁମର ଏତିକି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କ'ଣ ଥିଲା ଦେଖିବା ଚାଲ। ନେକ୍ସଟ ପ୍ରଶ୍ନ ଥିଲା ତୁମର କ'ଣ ଥିଲା ରେ ପ୍ରଶ୍ନ? କିମ୍ବାରେ ଦେଇଥିଲା ଦେଖ, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ କିମ୍ବା ସମ୍ବେଗ କ'ଣ, ଏହାର ତୁମର କ'ଣ, ଏହାର ଏକକ କ'ଣ ବୋଲି କହିଛି। ହେଲା, ବେଗ ଏବଂ ପରିବେଗ ମଧ୍ୟରେ ପାର୍ଥକ୍ୟ ଆମେ ଦେଖିଦେବା। ହେଲା, ବେଗ ଏବଂ ପରିବେଗ ଦେଖିବା ପୂର୍ବରୁ ଭିଡ଼ିଓଟାକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯେହେତୁ ସମୟ କମ୍ ଅଛି। ଚାଲ ଆଗକୁ ଦେଖିବା ବେଗ ଏବଂ ପରିବେଗ ମଧ୍ୟରେ ପାର୍ଥକ୍ୟ। ବେଗ କ'ଣ? ଏକକ ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ବେଗ କୁହାଯାଏ। ନେକ୍ସଟ, ପରିବେଗ କାହାକୁ କୁହାଯାଏ ଦେଖ, ବେଗ ସହ ଦିଗ ସଂଯୁକ୍ତ ହେଲେ ପରିବେଗ ସୃଷ୍ଟି ହୋଇଥାଏ। ନେକ୍ସଟ ପିଲାମାନେ କ'ଣ ଅଛି ଦେଖିବା। ସେକେଣ୍ଡ ପଏଣ୍ଟ ଦେଖ, ଏହା ଏକ ଅଦିଶ ରାଶି ଏବଂ ଏହା ସର୍ବଦା ଧନାତ୍ମକ। ତାପରେ ଦେଖ ତୁମର ଏଇଟା କ'ଣ? ଏହା ଏକ ସଦିଶ ରାଶି, ଗତିର ଦିଗ ଅନୁଯାୟୀ ଏହା ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। ହେଲା, ନେକ୍ସଟ କ'ଣ ଦେଖ, ତୁମର ଆଇଭିରେ କ'ଣ ଅଛି ଦେଖ। ଆଇଭିରେ ତୁମର ଅଛି, ବୃତ୍ତାକାର ପଥରେ ଏକଥରେ ଘୂର୍ଣ୍ଣୟରେ ହାରାହାରି ବେଗ ଡ୍ୟାସ୍ ହୋଇନଥାଏ, ଶୂନ ହୋଇନଥାଏ। ହେଲା, ଶୂନ ହୋଇନଥାଏ। ନେକ୍ସଟ ତାପରେ ଦେଖ ପିଲାମାନେ କ'ଣ ଅଛି, ବୃତ୍ତାକାର ପଥରରେ ହାରାହାରି ପରିବେଗ ଶୂନ ହୋଇଥାଏ। ସରିଗଲା 2 ନମ୍ବର ଏ। ତାପରେ 2 ନମ୍ବର ବି ଦେଖ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। କିମ୍ବା କ୍ରୋମାଟୋଗ୍ରାଫି କହିଲେ କ'ଣ ବୁଝ? ଏହାର ଦୁଇଟି ବ୍ୟବହାର ଲେଖ। 3 ମାର୍କ ତୁମର ଅଛି। ଚାଲ ଦେଖିଦେବା କ'ଣ ସେଟା। ଦେଖ, ତୁମର ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ସଂକ୍ଷେପରେ ବୁଝାଇ ଲେଖ। ପଦାର୍ଥର ପ୍ଲାଜମା ଅବସ୍ଥା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି ଅବସ୍ଥା କଣିକା ଗୁଡ଼ିକ ଆୟନ ବ୍ୟବସ୍ଥା କ'ଣ ହୋଇଥାନ୍ତି। ତାପରେ ଦେଖ, ତୋର ଅଛି କ'ଣ, ପ୍ରତିଦୀପ୍ତ ନଳୀରେ ଥିବା ଗ୍ୟାସର ମଧ୍ୟରେ ବିଦ୍ୟୁତ ଶକ୍ତି ପ୍ରଭାବିତ କଲେ କଣିକାମାନେ ଚାର୍ଜିତ ହୁଅନ୍ତି ଓ ଗ୍ୟାସ୍ ପ୍ଲାଜମା କଣିକାମାନ ସୃଷ୍ଟି ହୁଏ। ତାପରେ ଦେଖ ପିଲାମାନେ, ଏହି ପ୍ଲାଜମା କଣିକା ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ଏଇଟା ଥିଲା ତୁମର କ'ଣ? ଏଇଟା ହେଉଛି ତୁମର କ'ଣ ପଦାର୍ଥର ପ୍ଲାଜମା ଅବସ୍ଥା। ତାପରେ ସି ଦେଖିବା।
ତାପରେ ସିରେ କ'ଣ ଦେଇଛି ଦେଖ, ଗୋଟେ ନ୍ୟୁମେରିକାଲ ନମ୍ବରଟେ ଦେଇଛି। ସେ ନ୍ୟୁମେରିକାଲ ନମ୍ବରଟା ମୁଁ ତୁମକୁ କରିଦେଇଛି, ଦେଖ ହେଲା। ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଧୀରେ ଧୀରେ ମୁଁ କରିଦେଉଛି, ଦେଖ ହେଲା। ଗୋଟିଏ 700 କିଲୋଗ୍ରାମ ବିଶିଷ୍ଟ କାରକୁ 10 ସେକେଣ୍ଡରେ ସ୍ଥିରାବସ୍ଥାରୁ 20 ମିଟର ପର ସେକେଣ୍ଡ ବେଗରେ ଆଣିବା ପାଇଁ କେତେ ବଳ ଆବଶ୍ୟକ? ଦେଖ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିଦେଇଛି, ହେଲା। ଏତିକି ତାର ଉତ୍ତର ହେବ, ହେଲା। ତାପରେ ନେକ୍ସଟ ଦେଖିବା, ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି? 3 ନମ୍ବର କ'ଣ ଅଛି ଦେଖ। 3 ନମ୍ବରରେ ଅଛି, କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ କାହିଁକି କୁହାଯାଏ? 2 ମାର୍କ ଅଛି। କିମ୍ବା ଗୁପ୍ତ ଚାପ କ'ଣ? ତାପରେ କ'ଣ, ଗଳନର ଗୁପ୍ତ ଚାପ କାହାକୁ କୁହାଯାଏ? ଏହାର ଆନ୍ସର୍ ଦେଖିବା ଚାଲ ପିଲାମାନେ। ଦେଖ, ପ୍ରଶ୍ନ କରିଛି କ'ଣ? ଗୁପ୍ତ ଚାପ କ'ଣ, ଗଳନର ଗୁପ୍ତ ଚାପ କାହାକୁ କୁହାଯାଏ? ଅବସ୍ଥାର ଅପରିବର୍ତ୍ତନ ଚାଲିଥିବା ସମୟରେ କ'ଣ ଆବଶ୍ୟକ ହେଉଥିବା ତାପକୁ ଗୁପ୍ତ ଚାପ କୁହାଯାଏ। ଏଇଟା ଗଲା, ଇଏ ଗଲା। ନେକ୍ସଟ ତମର ଦେଖ, ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ କଠିନ ପଦାର୍ଥକୁ କ'ଣ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ କ'ଣ କୁହାଯାଏ? ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ପଦାର୍ଥର ଗଳନର ଗୁପ୍ତ ଚାପ କୁହାଯାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ଏହି ବି ନମ୍ବର ପ୍ରଶ୍ନର ଆନ୍ସର୍ ପାତନ ଏବଂ ଆଂଶିକ ପାତନ, 2 ମାର୍କ ଅଛି ତାର ଦେଖିବା ଚାଲ। ପାତନ ଏବଂ ଆଂଶିକ ପାତନ ଦେଖ, ଲେଖା ହେଇଛି, ଦୁଇଟି ମିଶିଥିବା ତରଳ ସ୍ଫୁଟନାଙ୍କ ତାପମାତ୍ରା ଯଥେଷ୍ଟ ପାର୍ଥକ୍ୟ ଥିଲେ ଉତ୍ତପ୍ତ ହେଲା ଫୁଟିଲା ବେଳେ ତା ଅବଘଟିତ ହୁଏ ନାହିଁ। ସେହି ମିଶ୍ରଣକୁ କ'ଣ କୁହାଯାଏ? ପୃଥକ କରିବା ପାଇଁ ପାତନ କୁହାଯାଏ। ପାତନ। ତାପରେ ଆଂଶିକ ପାତନ କ'ଣ ଟିକେ ଦେଖିଦେବ, ହେଲା। ଆଂଶିକ ପାତନ ମୁଁ ଆଣିନାହିଁ। ଆଂଶିକ ପାତନ ଟିକେ ତୁମେ କ'ଣ ଅଛି ଦେଖିଦେବ ଟିକେ। ମୁଁ ପାତନ କେବଳ ଲେଖିଦେଇଛି। ନେକ୍ସଟ ତମର ଅଛି କ'ଣ ଦେଖ, ପରବର୍ତ୍ତୀରେ ଅଛି ତୁମର ତ୍ୱରଣ କହିଲେ କ'ଣ ବୁଝ? ଏସ୍ ଏକକ ପଦ୍ଧତିର ତ୍ୱରଣର ଏଭଳି ଏକ, 2 ମାର୍କ ଅଛି। ଏ ପ୍ରଶ୍ନଟା ମୁଁ ନେଇ ଆସିଛି କିମ୍ବା ସିର ହେଲା। ଚାଲ କରିବା, ଦେଖିବା। ତ୍ୱରଣର ସଂଜ୍ଞା, ସୂତ୍ର, ଏକକ ଗୁଡ଼ିକ ଲେଖ। ପ୍ରଥମରେ ଅଛି ଦେଖ, ପରିବେଗର ପରିବର୍ତ୍ତନ ହାରକୁ ଅର୍ଥାତ୍ ଏକକ ସମୟ ଅବଧି ମଧ୍ୟରେ ବସ୍ତୁର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ଏହା ଏକ ସଦିଶ ରାଶି। ଦେଖ, ସୂତ୍ର ଦେଖିବା, ଏକକ ଗୁଡ଼ିକ ଲେଖିବା। ଦେଖ, ସୂତ୍ର ହେଉଛି, ଦେଖ, ଏଇଟା ତାର ସୂତ୍ର ଅଟେ। ବିଟା ହେଉଛି ତାର ସୂତ୍ର। ତାର ଏକକ ହେଉଛି କ'ଣ ଦେଖ, SI ଏକକ ପଦ୍ଧତିର ତ୍ୱରଣ ମିଟର ପର ସେକେଣ୍ଡ ସ୍କୋୟାର ବା ms to the power -2 ହୋଇଥାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା ଚାଲ। ତାପରେ ଦେଖ ପିଲାମାନେ, ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ସମୟର ଅକ୍ଷ ସମାନ୍ତର। ଏଇ ବସ୍ତୁର ଏଇଟା ମୁଁ ଆଣିନାହିଁ। ଯଦି କ୍ରିୟା ଓ ପ୍ରତିକ୍ରିୟା ଜଳର ପରିମାଣ ସମାନ ହୁଏ, ଘୋଡ଼ା ଉପରକୁ ଟାଣେ କାହିଁକି? ହେଲା, ଘୋଡ଼ା କିପରି ଟାଣେ, ଏହା ଅଛି। ଚାଲ, ଏଇ ପ୍ରଶ୍ନର ଆନ୍ସର୍ ଦେଖିଦେବା, ହେଲା। ଦେଖ, ପ୍ରଶ୍ନ ଅଛି କ'ଣ? ପ୍ରଶ୍ନ କହିଛି, ଯଦି କ୍ରିୟା ବଳରେ ପରିମାଣ ସର୍ବଦା ପ୍ରତିକ୍ରିୟା ବଳର ପରିମାଣ ସହିତ ସମାନ, ତେବେ ଘୋଡ଼ା କିପରି ଘୋଡ଼ା ଗାଡ଼ିକୁ ଟାଣେ? ହେଲା, ମନେ ରଖିତ ଲେଖିବ କ'ଣ ଦେଖ, ପ୍ରଥମ ପଏଣ୍ଟରେ ଅଛି, ଘୋଡ଼ାକୁ ଟାଣିବା ପାଇଁ ଘୋଡ଼ା ଆଗକୁ ନଇଯାଏ ଏବଂ ପାଦରେ ଭୂମି ପଛକୁ ଠେଲିଥାଏ। ନେକ୍ସଟ 2 ନମ୍ବର ପଏଣ୍ଟରେ ଅଛି, ଯେତେବେଳେ ଘୋଡ଼ାର ପଶ୍ଚାତ ଠେଲା ପ୍ରତି ଥିଲାବେଳେ ସମ୍ମୁଖରେ ପ୍ରତିକ୍ରିୟା ଚକ ଗୁଡ଼ିକ ବିପରୀତ ଘର୍ଷଣ ବଳଠାରୁ ଅଧିକ ହୁଏ, ଘୋଡ଼ା ଗାଡ଼ି ଚାଲେ। ହେଲା, ଏ ଥିଲା ତୁମର ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ଥିଲା, ହେଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ କିଛି ସମୟ ମଧ୍ୟ ତୁମର ଲାଇଫ୍ ସାଇନ୍ସ ନେଇ ଆଣୁଛି। ସମସ୍ତେ ସେ ପର୍ଯ୍ୟନ୍ତ କ'ଣ କର, ସେ ପର୍ଯ୍ୟନ୍ତ ତୁମେ ଏଇ ଭିଡ଼ିଓରେ 6K କରିକି ରଖିଥାଅ। ମୁଁ ଲାଇଫ୍ ସାଇନ୍ସର ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସୁଛି ରେ ପିଲାମାନେ, ହେଲା। ମୁଁ ତୁମର ଫିଜିକାଲ ସାଇନ୍ସର ନେଇ ଆସିଲି। 6K like କରିକି ସମସ୍ତ ସାଙ୍ଗମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ଠିକ୍ ଅଛି, ଧନ୍ୟବାଦ।